ମୁଁ 14ରେ ବି ତାକୁ ଦେଖି ସାରିଛି, 19ରେ ବି କିଛି ଦେଖିଛି। ତେଣୁ ମୁଁ ସେଥିରେ କିଛି ଫରକ ପଡ଼ିବ ନାହିଁ।
ମୋର ଓନ୍ଲି ଫୋକସ୍ ସେଆଡ଼ିକି ରହିବ ଯେ ନ୍ୟୁ ଜେନେରେସନ୍ ପାଇଁକି ଫୁଲ୍ ପୁରା ଅପରଚ୍ୟୁନିଟି ରହିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ପୁରା ଡେଭଲପ୍ ହେବା ଦରକାର।
ଯିଏ ଯେଉଁ ପଦପଦବୀରେ ଥାଆନ୍ତୁ ନା କାହିଁକି, ଯଦି ଲୋକଙ୍କ ସହିତ ନ ମିଶି ପାରିବ, ଲୋକଙ୍କ ସୁଖ ଦୁଃଖରେ ଯେ ଭାଗିଦାରୀ ନ ହୋଇପାରିବ, ତାହେଲେ ସେ ଠିକ୍ ଭାବରେ ପ୍ରତିନିଧିତ୍ୱ କରିପାରିବନି।
ବ୍ୟସ୍ତବହୁଳ ଜୀବନରେ, ଦୈନନ୍ଦିନ ଜୀବନରେ ନେତାଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ବି ସମସ୍ତେ ବ୍ୟସ୍ତ ଥାଆନ୍ତି, ଫୁର୍ସତ ବି ନଥାଏ। କିନ୍ତୁ ଫୁର୍ସତ ସମୟ ହେଲା ସକାଳେ ସେ ମଧୁ ପାର୍କ ହଉ, ଖାରବେଳ ପାର୍କ ହଉ, ନେତାଜୀ ପାର୍କ ହଉ ବା ଯେଉଁ ଆମର ହେଇଛି ଆନନ୍ଦବନ ହଉ, ଏବେ ନିକଟରେ ଯାଇଥିଲୁ। ତେଣୁ ନିଶ୍ଚିତ ଭାବେ ସକାଳ ମୁହୂର୍ତ୍ତ, ପ୍ରାତଃ ମୁହୂର୍ତ୍ତଟାରେ ସମସ୍ତେ ନିଜର ଶାରୀରିକ ଚର୍ଚ୍ଚା କରନ୍ତି। ଆମେ ସେଇ ସମୟରେ ଆଜି ମଧୁବାବୁଙ୍କ ମଧୁ ପାର୍କରେ ଭେଟିଥିଲୁ ଏବଂ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ମନ୍ମଥ ବାବୁ, ଆମର ସାଂସଦ ପ୍ରାର୍ଥୀ ବିଜେଡ଼ିର। ମୁଁ ମଧ୍ୟ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି। ମୋର ଯେତିକି ତାଙ୍କର କରମର୍ଦ୍ଦନ ହେଉ, ତାଙ୍କର ହସ ହସ ମୁହଁ ହେଉ, ତାଙ୍କର ହାତ ଉଠି ଯାଇଥିଲା ମନ୍ମଥଙ୍କ ଉପରେ ଆଶୀର୍ବାଦ ପାଇଁ ବା ମୋ ସହିତ କରମର୍ଦ୍ଦନ, ସେତିକି ଜାଣିଲୁ ଯେ ଅନ୍ତତଃପକ୍ଷେ ଆମେ ତାଙ୍କର ହୃଦୟର କେଉଁ ନା କେଉଁ କଣରେ ଆମେ ତାଙ୍କ ପାଖରେ ପହଞ୍ଚି ପାରିଛୁ ପ୍ରଥମ ଦେଖାରେ। ପରବର୍ତ୍ତୀ କାଳେ ମଧ୍ୟ ଆହୁରି ଭେଟିବୁ ନିଶ୍ଚିତ ଭାବେ। ଏସବୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଦୀର୍ଘ 24 ବର୍ଷ ଧରିକିରି ଓଡ଼ିଶାର ପୁରପଲ୍ଲୀରେ ଯେଉଁ ବିକାଶର ନକ୍ସା ବା ନମୁନା କରିଛନ୍ତି, ସେଇ ବିକାଶ ନମୁନାରେ କିଛି ନା କିଛି ସେ ସାମାଜିକ କଲ୍ୟାଣ ହେଉ, ମଧୁବାବୁ ପେନ୍ସନ୍ ହେଉ ବା ଆମର ମମତା ଯୋଜନା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉ, ନିରାମୟ ହେଉ, ଯାହା ହେଉ, ସେ ସବୁଠାରୁ ବଡ଼ କଥା ହେଲା ବହୁଜନ ହିତାୟ ବହୁଜନ ସୁଖାୟ। ଆହ୍ୱାନ ସମସ୍ତେ ଆହ୍ୱାନ ମୁକାବିଲା କରେ। ମୁଁ 2014ରେ ମୋ ସହିତ 22 ଜଣ, 3 ଜଣ କ୍ୟାଣ୍ଡିଡେଟ୍ ଯେନ୍ତା ନ୍ୟାସନାଲ୍ ପାର୍ଟିରେ ଛାଡ଼ିଦେଲେ, ଆହୁରି 22 ଜଣ ଥିଲେ, 22 ନୁହେଁ 18 ଥିଲେ, 18 ଜଣ ଖାଲି ସ୍ୱାଧୀନ ପ୍ରାର୍ଥୀ ଥିଲେ। ତାଙ୍କ ଭିତରୁ ସର୍ବୋଚ୍ଚ ସ୍ୱାଧୀନ ପ୍ରାର୍ଥୀ 3000 ଭୋଟ ପାଇଲେ, ଆପଣମାନେ ସବୁ ଜାଣିଛନ୍ତି। 2ଟା କମ୍ପ୍ୟୁଟର ହେଲା, 2ଟା କମ୍ପ୍ୟୁଟର ଏମ୍ପିଙ୍କର ଗୋଟେ 3। ତେଣୁ ସେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଏଇ ଜିନିଷଟା ମୁଁ 14ରେ ବି ତାକୁ ଦେଖି ସାରିଛି, 19ରେ ବି କିଛି ଦେଖିଛି। ତେଣୁ ମୁଁ ସେଥିରେ କିଛି ଫରକ ପଡ଼ିବ ନାହିଁ। ନବୀନ ପଟ୍ଟନାୟକ ଓଡ଼ିଶାର, ଆପଣ ଓଡ଼ିଆ ଅସ୍ମିତାର ପ୍ରତୀକ, ନବୀନ ବାବୁଙ୍କ ଇଏରେ ଆମେ ଅଛୁ। ଏବଂ ମୋର ଦୀର୍ଘ 15 ବର୍ଷ ଭିତରେ ଯେତିକି କାର୍ଯ୍ୟ କରିଛି, ମୁଁ ତ ତାର ମୂଲ୍ୟାଙ୍କନ କରିବିନି, ଲୋକ ମୂଲ୍ୟାଙ୍କନ କରିବେ। ମୁଁ ସେତିକି ମୋର କନଫିଡେନ୍ସ ବଜାୟ ରହିଛି। ଯାହାର ଇଚ୍ଛା ହେବ ସେ ଲଢ଼ିବ, ଏଥିରେ ଭାବିବାର କ'ଣ ଅଛି? ତାଙ୍କ ପାଖରେ ସେ ଲଢ଼ିବାକୁ ଚାହୁଁଛନ୍ତି ଲଢ଼ନ୍ତୁ, କ'ଣ ଅଛି? ଲୋକ ଆସିବା ଚେଷ୍ଟା କରିବେ ନେବା ପାଇଁ।
ବହୁତ ଗୁଡ଼ିଏ ପଢ଼ୁଥିଲି, ଇନ୍ କମ୍ପାରିଜନ୍ ମେଜର ଇନଭେଷ୍ଟମେଣ୍ଟ ଗୁଜୁରାଟକୁ ପଳେଇଲା। ଆମର ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିଜ୍ ଯେଉଁ ଆସିବାର ଥିଲା ଏଇଠି ମାତ୍ର 30,000 କୋଟି ଆସିପାରିଲା, ଦେଖିଲା ବେଳକୁ ପାଖାପାଖି 20 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ ଗୁଜୁରାଟକୁ ପଳେଇଲା। ପଲିସି ମେକିଂରେ ସବୁଠୁ ବଢ଼ିଆ ଓଡ଼ିଶାର ଅଛି, ଗଭର୍ଣ୍ଣମେଣ୍ଟ ବହୁତ ସବସିଡ଼ି ଦେଇଛି, ତଥାପି ଆମେ ଆଟ୍ରାକ୍ଟ କରିପାରିଲେନି। କାହିଁ ଆଟ୍ରାକ୍ଟ କରିପାରିଲେନି? ଚେଷ୍ଟା ହିଁ ନାହିଁ ଆମର ବିରୋଧୀ ଦଳ ଏମ୍ପିଜ୍ ଯେଉଁମାନେ ଅଛନ୍ତି, ଗୋଟେ ଇମ୍ପ୍ରେସିଭ୍ ଓଡ଼ିଶା କି ଇନକ୍ରେଡିବଲ୍ ଓଡ଼ିଶା କି ମାନେ ଗୋଟେ ସୁବିଧାବାଦୀ ଓଡ଼ିଶା, ସୁବିଧା ଦେଉଛନ୍ତି, ସିଙ୍ଗଲ ୱିଣ୍ଡୋ ଆପ୍ରୋଚ୍ ବିଜନେସମ୍ୟାନକୁ, ଇଣ୍ଡଷ୍ଟ୍ରିଜ୍କୁ, ତା ବିଷୟରେ ନା ସେ ଡିସ୍କସନ୍ କଲେ ନା ଚେଷ୍ଟା କଲେ। ଚେଷ୍ଟା କରିଥିଲେ ବହୁତ ଇନଭେଷ୍ଟମେଣ୍ଟ ଆସିଥାନ୍ତା, କିଛି ନହେଲେ ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିପାରିଥାନ୍ତା, କିନ୍ତୁ ନାହିଁ। ଆଜିକା ଡେଟ୍ରେ ଗୋଟିଏ ଇଣ୍ଡଷ୍ଟ୍ରିଜ୍ ଆସିଲା, ସେ ଚେଷ୍ଟା କଲେ ଏଠିକି କେଉଁ ବି ଇଣ୍ଡଷ୍ଟ୍ରି ନ ଆସିବା ପାଇଁ, ତ ମାତ୍ର 4,000ରୁ 5,000 ଚାକିରି ବି ହେବ। ଯେଉଁ ଗୋଟିଏ ଇଣ୍ଡଷ୍ଟ୍ରି ଆସୁଛନ୍ତି ଯେଉଁଟା ଗଞ୍ଜାମରେ ଲାଗିବ, ସେଇଟା ମୁଁ ତାର ଡ୍ରାଫ୍ଟ ପେପର, ତାର ଯେଉଁ ପେପର୍ସ ଗୁଡ଼ା ପଢ଼ିଲି ଇନ୍ ଡିଟେଲ୍ସ, ମୋତେ ଭଲ ଲାଗିଲାନି ଶୁଣିକି। ତ ଏମାନେ ଓଡ଼ିଶା ବିରୋଧୀ କାମ କରୁଛନ୍ତି। ତ ମୋର ସ୍ୱପ୍ନ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିଜ୍ ଆସିବା ଦରକାର। ବହୁତ ଇଚ୍ଛା ମୋର କିଛି ଆଗ୍ରିକଲଚର ଉପରେ କାମ କରିବାକୁ। ଇରିଗେସନ୍ କାମ ହେଇଛି, କିନ୍ତୁ ଆମେ ଯେଉଁ ଦୁଇଥର ଚାଷ ହେବା କଥା, ଆଟଲିଷ୍ଟ ଦୁଇଥର ହେବା କଥା, କିନ୍ତୁ ଥରେ ହିଁ ଚାଷ ହେଉଛି। ତ ଏଇଭଳି ଆଟାକ୍, ଏଇଭଳି ବହୁତ ଗୁଡ଼ିଏ ସବଜେକ୍ଟସ୍ ଅଛି ଯେଉଁଟା ଏମ୍ପିର କର୍ତ୍ତବ୍ୟ, ନା କି ଆମେ ଷ୍ଟ୍ରିଟ୍ ଲାଇଟ୍ ଲଗେଇକି ତାର ଖରାପ କ୍ୱାଲିଟି ଷ୍ଟ୍ରିଟ୍ ଲାଇଟ୍ ଲଗେଇବା, ନା ଆମେ ଯାଇକି ୱାଟର କୁଲର୍ ଲଗେଇବା, ସିଏ ବି କନେକ୍ସନ୍ ପାଣି ନାହିଁ ସେଥିରେ। ତ ସେଇ କାମ ଗୁଡ଼ା ମାନେ ଗୋଟେ କାଉନସିଲର ବି କରିପାରିବେ, ୱାର୍ଡ଼ ମେମ୍ବର ବି କରିପାରିବେ। ଗୋଟେ ଏମ୍ପିର କର୍ତ୍ତବ୍ୟ ହେଉଛି ଆଟ୍ରାକ୍ଟ କରିବାର, ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବ, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମାନେ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବାର, ଡେଭଲପମେଣ୍ଟ ଉନ୍ନତି ଆଣିବାର। ତ ମୁଁ ଭାବୁଛି ମୋର ଓନ୍ଲି ଫୋକସ୍ ସେଆଡ଼ିକି ରହିବ ଯେ ନ୍ୟୁ ଜେନେରେସନ୍ ପାଇଁକି ଫୁଲ୍ ପୁରା ଅପରଚ୍ୟୁନିଟି ରହିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ପୁରା ଡେଭଲପ୍ ହେବା ଦରକାର, ପୁରା ମହାରାଷ୍ଟ୍ର ଷ୍ଟାଣ୍ଡାର୍ଡ଼ର। ତ ଦେଖିବା କ'ଣ ହେଉଛି। ଆଣ୍ଡ ଆଶୀର୍ବାଦ ସବୁଆଡ଼ୁ ମିଳୁଛି, ଭରସା ସମସ୍ତେ ରଖିଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ଆଉ ମୋ ଉପରେ ଖୁସି ବି ଅଛନ୍ତି, ଭରସା ବି ଅଛି, ଆଉ ମୁଁ ସେଇଟା କନଭର୍ଟ ହେବ ଭୋଟିଂରେ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଏଇଟା ତ ମୋର ଦାୟିତ୍ୱ।
ଏବେ ଯେହେତୁ ବିଧାୟକ ଆଉ ସାଂସଦଙ୍କ ନିର୍ବାଚନ ରହିଛି, ତେଣୁ ଆମ ସମସ୍ତଙ୍କର ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା ସମସ୍ତେ କାମ କରିବା, ସମସ୍ତେ ସେଇ ପ୍ରାର୍ଥୀଙ୍କ ପାଇଁ ଲଢ଼ିବେ। କାରଣ ଆପଣ ଦେଖନ୍ତୁ, ଖରା ଯେହେତୁ ଟିକେ ଅଧିକ ରହୁଛି, ଟେମ୍ପରେଚର 10ଟା ହେଇଗଲା ବେଳକୁ ପ୍ରାୟତଃ ବେଶୀ ହେଇଯାଉଛି। ସେଥିପାଇଁ ସମସ୍ତେ ପ୍ରିଫର୍ କରୁଛନ୍ତି ସକାଳୁ ଲୋକମାନଙ୍କୁ ଭେଟିବା ପାଇଁ, କାରଣ ଆମର ତ କାମ ହେଉଛି ଲୋକଙ୍କ ପାଖକୁ ଆସିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଧାରା ଜାରି ରଖିଛନ୍ତି, ତାଙ୍କ ବିଷୟରେ ଟିକେ ଲୋକଙ୍କ ସହିତ ଆଲୋଚନା କରିବା, ସେମାନେ କେତେ ସାଟିସ୍ଫାଏଡ଼୍ ସେଇଟା ମଧ୍ୟ ଫିଲ୍ କରିବା, ତାଙ୍କର ଆଶୀର୍ବାଦ ନେବା। ତେଣୁ ସେଇ କ୍ରମରେ ଆମେ ବିଭିନ୍ନ ପାର୍କ, ଚା ଖଟି, କେଉଁଠି ଗଛ ମୂଳ, କେଉଁଠି ଲୋକଙ୍କ ସହିତ ଆତ୍ମୀୟତାର ସହିତ ବସୁଛୁ। ଆଉ ଲୋକମାନଙ୍କର ଯେଉଁ ରେସ୍ପନ୍ସ ଦେଖୁଛୁ, ଆମର ସମସ୍ତ ପ୍ରାର୍ଥୀ ଏବଂ ମାନେ ବିଧାୟକ ପ୍ରାର୍ଥୀ ହୁଅନ୍ତୁ ବା ସାଂସଦ ପ୍ରାର୍ଥୀ ହୁଅନ୍ତୁ, ସମସ୍ତଙ୍କୁ ସେ ଏତେ ଭଲ ପାଉଛନ୍ତି, ଆଶୀର୍ବାଦ କରିବେ ବୋଲି ନିଶ୍ଚିତ ଭାବରେ ଆମେ ଦୃଢ଼ ହେଇଯାଉଛୁ। ତେଣୁ ପୁଣି ଥରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଲୋକମାନଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ଆମର ଏକାମ୍ରର ବିଧାୟକ ଭାଇନା ଅଶୋକ ଭାଇନା ଆମ ସମସ୍ତଙ୍କର ତାଙ୍କ ଉପରେ ରହିଛି। ଆମର ସାଂସଦ ପ୍ରାର୍ଥୀ ଯିଏକି ଜଣେ ୟୁଥ୍, ମାନେ ଖାଲି ତ ମୁଁ ଯୁବ ବୋଲି କହିବିନି, ଉଚ୍ଚଶିକ୍ଷିତ ଆଉ ସବୁବେଳେ ପ୍ରୋ ପିପୁଲ, ଲୋକଙ୍କ ସହିତ ରହିଛନ୍ତି, ରାଜନୈତିକ ପରିବାରରୁ ଆସିଛନ୍ତି ଆଉ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ନିଜକୁ ଭାଗିଦାରୀ କରିବା ପାଇଁ ତାଙ୍କର ଯେଉଁ ଇଣ୍ଟରେଷ୍ଟ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଯିଏ ଯେଉଁ ପଦପଦବୀରେ ଥାଆନ୍ତୁ ନା କାହିଁକି, ଯଦି ଲୋକଙ୍କ ସହିତ ନ ମିଶି ପାରିବ, ଲୋକଙ୍କ ସୁଖ ଦୁଃଖରେ ଯେ ଭାଗିଦାରୀ ନ ହୋଇପାରିବ, ତାହେଲେ ସେ ଠିକ୍ ଭାବରେ ପ୍ରତିନିଧିତ୍ୱ କରିପାରିବନି। କିନ୍ତୁ ଆମେ ଧନ୍ୟବାଦ ଦେବା ଆମର ପ୍ରାର୍ଥୀଙ୍କୁ, ମନ୍ମଥ ବାବୁଙ୍କୁ, ଯିଏକି ସବୁବେଳେ ଲୋକଙ୍କ ସହିତ ରହୁଛି। ଆମେ ସବୁଦିନ ମୁଁ ଦେଖୁଛି, ଉତ୍ତର ହଉ, ଏକାମ୍ର ହଉ, ମଧ୍ୟ ହଉ, ତିନୋଟି ଯାକ ମାନେ ଆମର ବିଧାନସଭା କ୍ଷେତ୍ରରେ ଯେଉଁଠି ଦେଖିବେ ଆମର ଲୋକମାନେ ତାଙ୍କୁ ଭଲ ପାଉଛନ୍ତି।